ଝାରପୋଖରିଆର ଦୁଃଖ ପାଲଟିଛି ଫ୍ଲାଏଓଭର ବ୍ରିଜ୍। ଅଧାରେ ଅଟକିଛି କାମ। ଜବରଦଖଲ ଉଚ୍ଛେଦ କରିବାରେ ସ୍ଥାନୀୟ ତହସିଲଦାରଙ୍କ ଅହେତୁକ ବିଳମ୍ବ ପାଇଁ କାମ ଠିକ୍ ସମୟରେ ଶେଷ ହୋଇନଥିବା କୁହାଯାଇଛି। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଝାରପୋଖରିଆ ବାସୀଙ୍କ ଦୁଃଖ ସରୁନି। ସରକାର ଓ ସ୍ଥାନୀୟ ପ୍ରଶାସନର ପାରିବାପଣିଆକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଜାତୀୟ ରାଜପଥ 49ର ଝାରପୋଖରିଆଠାରେ ଏଲ୍ଏନ୍ଟି ପକ୍ଷରୁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ 4 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା। ଆଶା ଥିଲା ଫ୍ଲାଏଓଭର ବ୍ରିଜ୍ ହେଲେ ଦୁର୍ଘଟଣା କମିବ, ଫଳରେ ସ୍ଥାନୀୟ ଲୋକେ ଆଶ୍ୱସ୍ତି ପାଇବେ। ହେଲେ ଏହି ବ୍ରିଜ୍ ଏବେ ପାଲଟିଛି ଦୁଃଖ। ବର୍ଷା ଦିନରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଅସ୍ଥାୟୀ ରାସ୍ତା ପାଲଟିଛି ମରଣଯନ୍ତା। ଝାରପୋଖରିଆଠାରେ ଅନେକ ଶିକ୍ଷାନୁଷ୍ଠାନ ଥିବାରୁ ଏଠାରେ ସବୁବେଳେ ଗହଳି ଲାଗି ରହୁଥିବା ଫଳରେ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଜାତୀୟ ରାଜପଥ 49 ଓ 18 ମିଳନସ୍ଥଳୀଠାରେ ଏ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଏହା ଯାତାୟାତ ଦୃଷ୍ଟିରୁ ବହୁ ଗୁରୁତ୍ୱ ବହନ କରିଛି। ବ୍ରିଜ୍ ନିର୍ମାଣର ଦୀର୍ଘ ଦିନ ଧରି ସ୍ଥାନୀୟ ପ୍ରଶାସନ ଜମି ଅଧିଗ୍ରହଣ କରିବାରେ ଅହେତୁକ ବିଳମ୍ବ ପାଇଁ ଆଜି ବ୍ରିଜ୍ କାମ ଏବେ ଅଧା ଅପନ୍ତରିଆ ହୋଇ ପଡ଼ି ରହିଛି। ବ୍ରିଜ୍ ପାଇଁ ସ୍ଥାନୀୟ ଜନସାଧାରଣ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଜନସାଧାରଣଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର।
ବଡ଼ ଦୁଃଖର କଥା। ଦେଖନ୍ତୁ, ବିଗତ 4 ବର୍ଷ ହେଲାଣି କାମ ଆରମ୍ଭ ହୋଇଛି। ଆଉ ଆପଣ ଜାଣିଥିବେ, ଏ ଯେଉଁ ଆମର ଝାରପୋଖରିଆ ଅଛି, ଏଇଟା ଦୁଇଟା ଆପଣଙ୍କର ନ୍ୟାସନାଲ୍ ହାଇୱେର ମିଳନସ୍ଥଳୀ, 18 ଏବଂ 49। ଆଉ ଯେଉଁଠି ଦୁଇଟା ରାଜପଥର ମିଳନସ୍ଥଳୀ ହୁଏ, ସେ ଜାଗା କେତେ କମ୍ପ୍ଲିକେଟେଡ଼ ଜାଗା ଆପଣ ବୁଝିପାରିବେ ଟ୍ରାଫିକ୍ ଦୃଷ୍ଟିକୋଣରୁ। ଏଟା ତ ଦିନକୁ ଦିନ ଆପଣଙ୍କର ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳକୁ ବି ଚାଲିଗଲାଣି। ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ଭାବରେ ଖରାପ ହେବ। ମୁଁ ଏଠି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଆଡ଼କୁ ଯିବା ପାଇଁ ଚାହୁଁନାହିଁ। କାହା ପାଖରେ ଗଲତି ହେଇଛି, କ'ଣ ହେଇଛି, ସେଟାକୁ ମୁଁ ବିସ୍ତାର ଭାବରେ ଯିବିନି। ତେଣୁ ଗୋଟିଏ ଦାବି କରିବି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଇନିସିଏଟିଭ୍ ନିଅନ୍ତୁ ଏବଂ ରାଜ୍ୟ ସରକାର ସହଯୋଗ କରି ଯଥା ସମ୍ଭବ ଯେତେ ଶୀଘ୍ର ପାରିବେ ଏ କାମଟିକୁ ସମ୍ପୂର୍ଣ୍ଣ କରନ୍ତୁ। ନହେଲେ ସାଧାରଣ ଲୋକଙ୍କର ଯିବା ଆସିବାରେ ବ୍ୟାପକ ଅସୁବିଧା ଅନୁଭୂତ ହେଉଛି। ଏଠି ଯେତେବେଳେ ଆମେ ମୋଟରସାଇକେଲ ଆସୁଛୁ ବା କାରରେ ଆସୁଛୁ, କ୍ରସ୍ ତ କରୁଛୁ ନିଶ୍ଚିତ ଭାବରେ ରାଜପଥକୁ, କିନ୍ତୁ ବହୁ ଭୟ ସହିତ। ସବୁବେଳେ ଗୋଟେ ଭୟର ବାତାବରଣ ରହୁଛି, କାଳେ ଆକ୍ସିଡେଣ୍ଟ ହେଇଯିବ, କାଳେ ଆକ୍ସିଡେଣ୍ଟ ହେଇଯିବ। ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ଏଠି ଆମର ଜଣେ ହୋମଗାର୍ଡ଼ ରହୁଛନ୍ତି। ଆଉ ସ୍ଥାନୀୟ ଆମର ଯେଉଁ ଝାଡ଼ପୋଖରିଆ ପୋଲିସ ଅଛି, ସେ ହୋମଗାର୍ଡ଼କୁ ସେଠି ଡିପ୍ଲୟ କରିଛି। I am thinking that is not sufficient one. ତେଣୁ ଏଠି ଟ୍ରାଫିକ୍ ବ୍ୟବସ୍ଥାଟା ଆଉ ଟିକେ କଡ଼ାକଡ଼ି କରାଯାଉ ଏବଂ ଆମେ ଅଞ୍ଚଳବାସୀ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ଯଥାଶୀଘ୍ର ଓଭରବ୍ରିଜ୍ର କାମ ସମ୍ପୂର୍ଣ୍ଣ କରନ୍ତୁ। କାରଣ ଏଇଟା ଜାଣିବା ଦରକାର, 4 ବର୍ଷ ହେଲାଣି ଗୋଟେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନି। ସେଇଟା ଜମିର ଅଧିଗ୍ରହଣର କି ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ ଆମର ଯେଉଁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ତୁରନ୍ତ ତାର ସମାଧାନ କରିକି ଏହାର ରାସ୍ତାଟାକୁ ପ୍ରଶସ୍ତିକରଣ କରନ୍ତୁ, ମାନେ ଶୀଘ୍ର ଯେମିତି କାମ ହେବ ତାର ବ୍ୟବସ୍ଥା କରନ୍ତୁ ଏବଂ ଯଥାଶୀଘ୍ର ସମ୍ଭବ ଓଭରବ୍ରିଜ୍। କାରଣ ଏଇଟା କାଲକାଟା ବମ୍ବେର ମେନ୍ ଲାଇନ୍ ରହୁଛି। ଟ୍ରକ୍ର ପରିମାଣର ହିସାବ ନାହିଁ, ସବୁବେଳେ ଯାତାୟାତ କରୁଛନ୍ତି ଛୋଟିଆ ଛୁଆ, ସ୍କୁଲ କଲେଜ ସବୁ। ଏଟା ଗୋଟେ ବମ୍ବେ ଛକଟା ଗୋଟେ has been turn into a educational galaxy. ଏଠି ଆପଣଙ୍କର ଫାର୍ମାସି ଅଛି, ଇଞ୍ଜିନିୟରିଂ ଅଛି, ITI ଅଛି, ଜେନେରାଲ କଲେଜ ଅଛି, ତା ସାଙ୍ଗେ ବହୁ ପ୍ରକାର ସ୍କୁଲ ରହିଛି। ତେଣୁ ଛୋଟିଆ ଛୋଟିଆ ଯିବାବେଳେ ଆଉ ଜଙ୍କସନ୍ଟା ସବୁବେଳେ କ୍ଲମ୍ଜି ହେଇକି ରହୁଛି। ଏଟା କେତେବେଳେ ବି ଗୋଟେ ମେଜର ଦୁର୍ଘଟଣା ହେବ, ଯେଉଁଥିପାଇଁ ଏଇ ମୁଁ କହିବି, ଯଦି ମେଜର ଦୁର୍ଘଟଣା ହୁଏ, ଠାକୁରଙ୍କ ଦ୍ୱାରୁ ନ ହଉ, ଯଦି ହୁଏ, ତାହେଲେ ଏହାର ପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ତେଣୁ ମୁଁ ଚାହୁଁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସେମାନେ ଏ କାମକୁ ସମ୍ପନ୍ନ କରନ୍ତୁ।
ଦେଖନ୍ତୁ, ଯେଉଁ ମୁଦ୍ଦାଟାକୁ ଆପଣ ଉଠେଇଛନ୍ତି, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କଥା। ତେବେ ଆପଣ ମଧ୍ୟ ଯେଉଁଟା କହିଲେ କି ଏଇଟା ଜାତୀୟ ରାଜପଥ 49 ଏବଂ 18 ନମ୍ବର ମିଳିତ ସ୍ଥାନ, ଆପଣ ସମସ୍ତେ ଜାଣିଛନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ନିଶ୍ଚିତ ଭାବରେ ଏଠି ଅବହେଳା ରହୁଛି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଦୈନନ୍ଦିନରେ ହଇରାଣରେ ପଡ଼ୁଛନ୍ତି। ତା କାରଣ ହେଉଛି, କେନ୍ଦ୍ର ସରକାର ଯେଉଁ ଟେଣ୍ଡର ଦେଇଥିଲେ ଏଲ୍ଏନ୍ଟି କମ୍ପାନୀକୁ, ସିଏ ଅଚାନକ ଭାବରେ ବିଗତ 4 ମାସ ହେଲାଣି ଛାଡ଼ିକି କାମ ପଳେଇଲାଣି। କିନ୍ତୁ ତା ଭିତରେ କେନ୍ଦ୍ର ସରକାରଙ୍କର କୌଣସି ଅଧିକାର ତା ଦିଗରେ କୌଣସି ପଦକ୍ଷେପ ନେବା ଆମେ ଦେଖିପାରିନାହୁଁ। ଏବଂ ଅନ୍ୟ ଦିଗରେ ଯଦି ଆମେ ଚିନ୍ତା କରିବୁ, ତାହେଲେ ଯେଉଁ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ରହିଛନ୍ତି ବା ସ୍ଥାନୀୟ ପ୍ରଶାସନ ରହିଛନ୍ତି, ତେବେ ସ୍ଥାନୀୟ ପ୍ରଶାସନ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ସ୍ଥାନୀୟ ଆଇଆଇସି ହୁଅନ୍ତୁ, ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ଇନିସିଏଟିଭ୍ ନେବା ବା ଏ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା କିମ୍ବା କେନ୍ଦ୍ର ସରକାରକୁ ଅବଗତ କରାଇବାର କାହିଁ ଆମେ ଜାଣୁନାହୁଁ। ଯେଉଁଥିପାଇଁ ପ୍ରତ୍ୟେକ ଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ସ୍ଥାନରେ ଯେଉଁ ଯିବା ଆସିବା କରୁଛନ୍ତି ବା ଏହି ସ୍ଥାନ ଉପରେ ନିର୍ଭର କରୁଛନ୍ତି ଯାତାୟାତ ପାଇଁ, ସମସ୍ତେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରିକି ଯଦି ଆମେ ଦେଖିବା, ଟ୍ରାଫିକ୍ ସମସ୍ୟାକୁ ନେଇକି ପ୍ରତ୍ୟେକ ଦିନ ବିଭିନ୍ନ ଘଟଣା ଦେଖିବା ପାଇଁ ମିଳୁଛି ଏବଂ ଛୋଟିଆ ମୋଟିଆ ଦୁର୍ଘଟଣା ମଧ୍ୟ ଘଟୁଛି, ଯେଉଁଟା ହୁଏତ ପୋଲିସର ନଜରକୁ ଆସୁନାହିଁ ବା ଜିଲ୍ଲା ପ୍ରଶାସନର ନଜରକୁ ଆସୁନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ଏଇଟା ଗୋଟେ ମରଣଯନ୍ତା ପାଲଟିଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ହିଁ ଦାୟୀ।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।